ଭୁବନେଶ୍ୱର ଭରତପୁରରେ ସୁରେଖା ପଲେଇ ମୃତ୍ୟୁ ଆତ୍ମହତ୍ୟା ଜନିତ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏଭଳି ତଥ୍ୟ ପୋଲିସ ହାତରେ ଲାଗିଛି। ହେଲେ ସୁରେଖାଙ୍କ ଆତ୍ମହତ୍ୟା ପାଇଁ ବୟଫ୍ରେଣ୍ଡ ପ୍ରବର୍ତ୍ତାଇବା ଅଭିଯୋଗ ମଧ୍ୟ ହୋଇଛି। ବୟଫ୍ରେଣ୍ଡ ବିଶ୍ୱଜିତ ଜେନାଙ୍କୁ ଏକତରଫା ପ୍ରେମ କରୁଥିଲେ ସୁରେଖା। ବିବାହ କରିବାକୁ ଜିଦ୍ ଧରୁଥିବାରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। 10 ତାରିଖ ଦିନ ବିଶ୍ୱଜିତଙ୍କ ଘରେ ଭୋଜି ହୋଇଥିଲା, ଯେଉଁଥିରେ ସୁରେଖା ବି ଥିଲେ। ଆଉ ବିବାଦ ପରେ ସେ ଆତ୍ମହତ୍ୟା କରିଥିଲେ। ଏ ସମ୍ପର୍କରେ ଜାଣିବା ପରେ ବିଶ୍ୱଜିତ ଏବଂ ତାଙ୍କ ବନ୍ଧୁମାନେ ସୁରେଖାଙ୍କ ମୃତଦେହକୁ ନିଜ ଘରୁ ଉଠାଇ ତାଙ୍କ ଘରେ ରଖିଥିଲେ, ପାରିପାର୍ଶ୍ୱିକ ପ୍ରମାଣକୁ ନଷ୍ଟ କରିଥିଲେ। ତେବେ ସୁରେଖା କିଭଳି ଆତ୍ମହତ୍ୟା କଲେ ତାହା ଏବେ ବି ସସ୍ପେନ୍ସ ଭିତରେ। ଏ ବାବଦରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ଏ ସୁରେଖା ପଲେଇ ମୃତ୍ୟୁ ହତ୍ୟା ନୁହେଁ ଆତ୍ମହତ୍ୟା, ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି ଏବଂ ଏକଥା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ସବୁଠୁ ବଡ଼ ସସ୍ପେନ୍ସ, ପ୍ରକୃତରେ ଆତ୍ମହତ୍ୟା ପଛରେ କାରଣ କ'ଣ ଏବଂ ପୋଲିସ କିଭଳି ତଦନ୍ତ କରୁଛି ଜାଣିବାକୁ ଚାହିଁବି। ବୟଫ୍ରେଣ୍ଡ ଯେଉଁ ଯେଉଁ କଥା ସବୁ କହିଛି ତାକୁ ପୋଲିସ ବିଶ୍ୱାସକୁ ନେବ ଏବଂ ଆଗକୁ ତଦନ୍ତ କରିବ ନା ଆଉ କିଛି ପୋଲିସର ମଧ୍ୟ ସନ୍ଦେହ ଘରେ ରହିଛି ଯାହା ପୋଲିସ ହୁଏତ ଆଗକୁ ତଦନ୍ତ ଯାଞ୍ଚ କରିବ?
ଦେଖନ୍ତୁ, ସୁରେଖା ପଲେଇ ହତ୍ୟା ମାମଲା ପରିଶେଷରେ ଆତ୍ମହତ୍ୟାରେ ରୂପ ନେଇଛି ଏବଂ ଏ ଆତ୍ମହତ୍ୟା ପଛରେ ବୟଫ୍ରେଣ୍ଡ ଏବଂ ତାର ସାଙ୍ଗଙ୍କର ହାତ ରଖିଛି ଏବଂ ଏଇ ଅଭିଯୋଗରେ ବୟଫ୍ରେଣ୍ଡ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ ହେବାକୁ ମଧ୍ୟ ପଡ଼ିଛି। କାହିଁକି ନା ଯଦିଓ ଖୋଲତାଡ଼ରୁ ସାମ୍ନାକୁ ଆସିଛି କି ବୟଫ୍ରେଣ୍ଡ ହିଁ ତାକୁ ମରିବା ପାଇଁ ଉସ୍କେଇଥିଲା, କେବଳ ଉସ୍କେଇ ନଥିଲା, ତାକୁ ତାର ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଚେଷ୍ଟା ମଧ୍ୟ କରିଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ବୟାନ, ଅନେକ ଗୁଡ଼ିଏ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏଇଟା ପୁଲିସ ତାଙ୍କ ବିରୁଦ୍ଧରେ 306 ବା ଆବେଟମେଣ୍ଟ ଟୁ ଡେଥ୍ ଏବଂ 201 ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲଗାଇଛି। ଏବଂ ଶେଷରେ ବୟଫ୍ରେଣ୍ଡ ମାନେ ସୁରେଖା ପଲେଇ ମୃତ୍ୟୁ ପଛରେ ବୟଫ୍ରେଣ୍ଡ ଏବଂ ଦୁଇ ସହଯୋଗୀଙ୍କର ହାତ ଥିବା ସାମ୍ନାକୁ ଆସିବା ପରେ ସେମାନଙ୍କୁ ଗିରଫ ହେବାକୁ ପଡ଼ିଛି। ପ୍ରଶ୍ନ ଉଠୁଛି, କାହିଁକି ସୁରେଖା ପଲେଇ ଆତ୍ମହତ୍ୟା କଲେ? ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ କାହିଁକି କଲେ? କାରଣ ସୁରେଖା ପଲେଇ ଏବଂ ତାଙ୍କ ବୟଫ୍ରେଣ୍ଡ ଗୋଟିଏ ଭରତପୁର ତାରିଣୀ ବସ୍ତିରେ ସାମ୍ନାସାମ୍ନି ଘରେ ରହୁଥିଲେ। ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଯିଏକି କମ୍ ବୟସର, ସୁରେଖା ତାଙ୍କଠୁ ଅଧିକ ବୟସର ଥିଲେ। ମାତ୍ର ଅଳ୍ପ ବୟସର ଭଲ ପାଇବା ଭିତରେ ସୁରେଖା ତାଙ୍କୁ ବିବାହ ପାଇଁ ଜିଦ୍ କରିଥିଲେ, ଯାହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ ବୟଫ୍ରେଣ୍ଡ ବିଶ୍ୱଜିତ ଏବଂ ଆକୁ ନେଇକି ସେ ଉତ୍କ୍ଷିପ୍ତ ହୋଇଥିଲେ ପ୍ରେମିକା ଏବଂ ସେ ହାତ କାଟିବା ଭଳି ପରିସ୍ଥିତି ମଧ୍ୟ ଉପୁଜାଇଥିଲେ ଏବଂ ଧମକ ମଧ୍ୟ ଦେଉଥିଲେ ଏବଂ ବାରମ୍ବାର ଏହାକୁ ସେ ବାରଣ କରୁଥିଲେ ବୟଫ୍ରେଣ୍ଡ। ଏବଂ ଯେଉଁଦିନ ଏ ଘଟଣାଟି ମୃତ୍ୟୁ ଘଟିଲା, ସେଦିନ ଗୋଟେ ଭୋଜିର ଆୟୋଜନ ହୋଇଥିଲା, ଯେଉଁ ଭୋଜିରେ ସୁରେଖା ଯୋଗ ଦେଇଥିଲେ ଏବଂ ପରିଶେଷରେ ଭୋଜି ସରିବା ପରେ ସୁରେଖା ବୟଫ୍ରେଣ୍ଡ ଏବଂ ତାଙ୍କର ସାଙ୍ଗକୁ ରୁମ୍ ବାହାର ପଟୁ ବନ୍ଦ କରିଦେଇ ତାଙ୍କରି ରୁମ୍ରେ ହିଁ ସୁଇସାଇଡ଼୍ କରିଥିଲା। ଏ କଥା ଯେତେବେଳେ ଜଣାପଡ଼ିଲା, ସ୍କାଇଲାଇଟ୍ ପଟେ ଜଣଙ୍କ ପରେ ଜଣେ ସାଙ୍ଗ ଆସି ସୁରେଖାଙ୍କୁ ଝୁଲନ୍ତା ଅବସ୍ଥାରୁ କାଢ଼ିଲେ ଏବଂ ଧରା ପଡ଼ିବା ଭୟରେ ଏବଂ ମାଡ଼ ଖାଇବା ଭୟରେ ସେମାନେ ତାଙ୍କ ଡେଡ଼୍ ବଡ଼ିକୁ ନେଇ ସୁରେଖା ରୁମ୍ରେ ଛାଡ଼ି ଦେଇ ସେଠୁ ଘଟଣାସ୍ଥଳରୁ ଫେରାର ହୋଇଗଲେ। ପୋଲିସ ଏ ସମ୍ପର୍କରେ ପ୍ରଥମେ ଗୋଟେ 302 ମାମଲା ରୁଜୁ କରିଥିଲା। କାହିଁକି ନା ଯେହେତୁ ପରିବାର ଲୋକେ ସିଧାସଳଖ ବୟଫ୍ରେଣ୍ଡ ନାଁରେ ଅଭିଯୋଗ ଆଣିଥିଲେ, ସୁରେଖାଙ୍କର ଗଳାରେ ଗୋଟେ ଦାଗ ଚିହ୍ନ ରଖିଥିଲା ଏବଂ ଘଟଣା ପରଠାରୁ ବୟଫ୍ରେଣ୍ଡ ଫେରାର ଥିଲେ। ତେଣୁ ପ୍ରଥମେ ସନ୍ଦେହ ଏଇଟା ଗୋଟେ ହତ୍ୟା ଏବଂ ଆ ପଛରେ ବୟଫ୍ରେଣ୍ଡର ହାତ ଥିବା କଥା ସାମ୍ନାକୁ ଆସୁଥିଲା। କିନ୍ତୁ ଖୋଲତାଡ଼ ପରେ ଜଣାପଡ଼ିଲା ଯେ ଏଇଟା ଆତ୍ମହତ୍ୟା ଏବଂ ଏ ଆତ୍ମହତ୍ୟା ପଛରେ ହାତ ଥିଲା କାହାର ନା ବୟଫ୍ରେଣ୍ଡର। ତେଣୁ କେଉଁଠି ନା କେଉଁଠି ସୁରେଖାଙ୍କର ବିବାହର ଜିଦ୍ ଶେଷରେ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବା ଶେଷରେ ବୟଫ୍ରେଣ୍ଡ ପାଇଁ ମହଙ୍ଗା ହୋଇଛି ଏବଂ ଆତ୍ମହତ୍ୟା ପଛରେ ତାର ହାତ ବା ଇନଭଲଭମେଣ୍ଟ ଥିବାରୁ ତାକୁ ଜେଲ୍ ଯିବାକୁ ପଡ଼ିଛି। ଏବଂ ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଏବଂ ତାଙ୍କର ଦୁଇ ସହଯୋଗୀକୁ ଆଜି ପୋଲିସ କୋର୍ଟ ଫରୱାର୍ଡ଼ କରିଛି। ଏବଂ ବଡ଼ କଥା ହେଉଛି, ଆଜି ସିନ୍ର ରିକ୍ରିଏଟ୍ ବେଳେ ସେ ପୁରା ଘଟଣାକୁ ଖୁଲାସା କରିଛି, କେମିତି ଭୋଜି ହେଇଥିଲା, ସେ ଭୋଜି ରାତିର ସତ କ'ଣ ତାହାକୁ ଉଲ୍ଲେଖ କରିଥିଲା, କେମିତି ତାକୁ ଝୁଲନ୍ତା ଅବସ୍ଥାରୁ କାଢ଼ିଥିଲେ, କେମିତି ସିଫ୍ଟ କରିଥିଲେ ଏବଂ କେମିତି ଛାଡ଼ି ଦେଇ ଫେରାର ହେଇଗଲେ, ସବୁ ଘଟଣା ସିନ୍
ଗୋଟିଏ ପରେ ଗୋଟିଏ ସିନ୍ ରିକ୍ରିଏସନ୍ ହେବା ପରେ ସବୁ ସତ ଓଗାଳିଛି ପୋଲିସ ଏବଂ ତାପରେ ଏ ବୟଫ୍ରେଣ୍ଡ ଏବଂ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଇଏ ହତ୍ୟା ନୁହେଁ ଆତ୍ମହତ୍ୟା, ଯାହା ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା କରୁଥିଲେ।